ଚାଷ ପାଇଁ ସାର ଅତି ଆବଶ୍ୟକ ହୋଇପଡ଼ିଛି। ସାର ପାଇଁ ଚାଷୀ ଲ୍ୟାମ୍ପ ଆଗରେ ଆଧାର କାର୍ଡ ଦେଇ ସକାଳୁ ଜଗି ବସିଛି। ମାତ୍ର ଚାଷୀଙ୍କ ତୁଳନାରେ ଆସିଥିବା ସାରକୁ ନେଇ ବାଣ୍ଟିବା ପାଇଁ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଅଡୁଆ ବଢ଼ିଥିବା ବେଳେ କୃଷି ବିଭାଗର ହସ୍ତକ୍ଷେପ ପରେ ବିଳମ୍ବରେ ସାର ବଣ୍ଟନ କରାଯାଇଥିବା ଘଟଣା ଚମ୍ପୁଆ ଲ୍ୟାମ୍ପରେ ଦେଖାଦେଇଛି। ହେଲେ ଆଧାର କାର୍ଡ ସିରିଏଲ ବିଭ୍ରାଟ ତଥା ପଛରେ ଆସିଥିବା ଚାଷୀଙ୍କୁ ଆଗ ସାର ପ୍ରଦାନ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଜିଲ୍ଲା କୃଷି ବିଭାଗ ଅଧିକାରୀ ପୋଲିସ ସହାୟତାରେ ସାର ବଣ୍ଟନ କରିଥିବା ଦେଖାଦେଇଥିଲା। ଖବର ଅନୁସାରେ ଚଳିତ ବର୍ଷ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ଚାଷୀ ଧାନ ଚାଷ ପାଇଁ ସାର ଅପେକ୍ଷାରେ ରହିଛି। ତେବେ ଚମ୍ପୁଆ ଲ୍ୟାମ୍ପ ପକ୍ଷରୁ ୟୁରିଆ ସାର ବିକ୍ରୟ ବ୍ୟବସ୍ଥା କରାଯାଇଥିଲା। ଜାମୁଦମ୍ବଲ ଓ ରିମୁଳି ଆଦି ଦୁଇ ଗୋଟି ଲ୍ୟାମ୍ପରୁ ସାର ଆସିନଥିବା ବେଳେ ଉକ୍ତ ଦୁଇ ଲ୍ୟାମ୍ପର ଚାଷୀ ମଧ୍ୟ ଚମ୍ପୁଆ ଲ୍ୟାମ୍ପରୁ ସାର ନେବା ପାଇଁ ହାଜର ହୋଇଯାଇଥିଲେ। ମାତ୍ର 560 ବ୍ୟାଗ୍ ସାର ଆସିଥିବା ବେଳେ ପ୍ରାୟ 1500 ଚାଷୀ ଉପସ୍ଥିତ ହୋଇଥିଲେ। ଲ୍ୟାମ୍ପ ପକ୍ଷରୁ 8 ଟ୍ରିପ୍ର ଅର୍ଡର ହୋଇଥିବା ବେଳେ 2 ଟ୍ରିପ୍ ସାର ଆସି ଲ୍ୟାମ୍ପର ଏମ୍ଡି ବିଭୂତି ଭୂଷଣ ଗିରି ସୂଚନା ଦେଇଥିଲେ। ପ୍ରଥମରେ ସୁରୁଖୁରୁ ଚାଲିଥିବା ବଣ୍ଟନ ବ୍ୟବସ୍ଥା ପରେ ଆଧାର କାର୍ଡ ଓଲଟପାଲଟ ଯୋଗୁଁ ବିଗିଡ଼ି ଯାଇଥିଲା। ଚାଷୀ ଓ ଲ୍ୟାମ୍ପ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବାରୁ ଜିଲ୍ଲା କୃଷି ଅଧିକାରୀ ଓ ପୋଲିସ ସବ୍ ଇନ୍ସପେକ୍ଟର ସ୍ୱରୂପ ରଞ୍ଜନ ନାୟକ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସମାଧାନ ହୋଇଥିଲା। ସୂଚନା ଅନୁସାରେ ଚମ୍ପୁଆ, ରିମୁଳି ଓ ଜାମୁଦଲ ଲ୍ୟାମ୍ପର 4800 ଚାଷୀ ରହିଥିବା ବେଳେ ଆବଶ୍ୟକ ପରିମାଣର ୟୁରିଆ ସାର ପାଇପାରୁନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଅନୁଯାୟୀ ନାଁ ଡକା ହେବ। ଯଦି ଏଇ ଆଧାର ଅନୁଯାୟୀ ନାଁ ସେ ଲୋକ ନାହିଁ, ସେ ଲୋକକୁ ଆମେ କାଟିଦେବୁ। ପରେ ଆସି କହିବ ଯଦି ମୁଁ ଯାଇଥିଲି ବଜାରକୁ, ତାର ନାଁ କଟିଗଲା, ସିଏ ଏଇ ଯେଉଁ ଅଛି ୟା ଦେହରେ ପାଇବ ନାହିଁ।
ସେଟା ତ ପୂର୍ବରୁ ହେଉଥିଲା।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।